Hi everyone, welcome to Easy Competitive Classes. So in this particular lecture we will discuss essay paper, okay? ତ 250 ମାର୍କର ଯେଉଁ ରହିଛି ଇଏ, ଓକେ। ତ ୟା ପୂର୍ବରୁ ମଧ୍ୟ ଦୁଇଟା ଏସେ ଡିସ୍କସ୍ କରିଦେଇଛି। ତ ଯେଉଁମାନେ ବି ଦେଖିନ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଡେଫିନେଟଲି ଯାଇ ଦେଖିପାରିବ ସେସବୁ, ଓକେ। କାରଣ ଏଠି ହେଉଛି ଆମେ କେଉଁ ଭଳିଆ ବେସିସ୍ରେ ଡିସ୍କସ୍ କରୁଛୁ, ତ ସେସବୁ ମଧ୍ୟ ଏୱାର କରେଇ ଦେଇଛି, କେମିତିକା ସିରିଜ୍ ଚାଲୁଛି, ରାଇଟ୍? ତ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ, ସିମ୍ପଲ୍। ଇଏ ହେଉଛି ତୁମର କ'ଣ ଆଇଏସ୍ର କ୍ୱେଶ୍ଚନ୍, ଓକେ। ତ ଆଇଏସ୍ରେ ଏଇଭଳିଆ ଏସେ ଆସିଥିଲା ଏବଂ ଡେଫିନେଟଲି କରେଣ୍ଟ ପ୍ୟାଟର୍ନ ଯେଉଁ ଓସିଏସ୍ର ତୁମର ଏଇ ପ୍ୟାଟର୍ନ ଫଲୋ କରୁଛି, ଓକେ। ଆଉ ଡେଫିନେଟଲି ଫିଲୋସଫିକାଲ ଏସେ ଟିକେ ଡିଫିକଲ୍ଟ ହେବ ୱିଥିନ୍ ଟାଇମ୍ ଲିମିଟ୍ରେ ଲେଖିବା ପାଇଁ। ତ ସେଇ ବେସିସ୍ରେ ବୁଝେଇବା। ଇଏ ହେଉଛି କ୍ୱେଶ୍ଚନ୍ ତୁମର ରହିଥିଲା। କ'ଣ କ୍ୱେଶ୍ଚନ୍ ରହିଛି ନା, that is ରହୁଛି ପଢ଼ କ୍ୱେଶ୍ଚନ୍। ଏଠି କ'ଣ ଦିଆହେଇଛି ନା, your perception, okay, your perception of me is a reflection of you, ପ୍ରଥମ ପାର୍ଟ ଦିଆହେଇଛି, ଠିକ୍ ଅଛି। ତ ୟାକୁ ମାଇଣ୍ଡରେ ରଖ, your perception of me is a reflection of you, and second କ'ଣ କୁହାଯାଉଛି? My reaction to you is an awareness of me, right? ତ ଦୁଇଟା ପାର୍ଟରେ ହେଉଛି ତାକୁ ଚିନ୍ତା କର ଏବଂ ତାକୁ ଲେଖିବ ସେଇ ଅନୁଯାୟୀ, ଓକେ। ତ ଫିଲୋସଫିକାଲ ଏସେ ଡେଫିନେଟଲି ଟିକେ କଷ୍ଟ ହୁଏ ଲେଖିବା ପାଇଁ ବି, ରାଇଟ୍? ତ ଏଠି ହେଉଛି କ୍ୱେଶ୍ଚନ୍ କ'ଣ କହୁଛି ଆଗ ଟିକେ ବୁଝିବା, ତାପରେ ହେଉଛି ଆନ୍ସର୍ ତ ବିଭିନ୍ନ ପ୍ରକାର ଇଏରେ ଅଛି, ତ ଯେଉଁଠୁ ବି ଇଚ୍ଛା ତୁମେ ତାକୁ ଲେଖିପାରିବ, ଓକେ। ତ ବୁଝିବା ହେଉଛି କ'ଣ ଲେଖା ହେଇଛି। So without wasting time, let's start. ଏଠି ଦେଖ କ'ଣ କୁହାଯାଉଛି ନା, your perception of me is reflection of you. Simple. ତା ମାନେ ହେଉଛି କ'ଣ? ମୁଁ କହିବି ସପୋଜ ଏ you, okay. ତ ତୁମେ ଏଠି ହେଉଛି ମୁଁ କହିବା ମାନେ your ପରସେପସନ୍ ମାନେ ଗୋଟେ ଧାରଣାଟା ତୁମର ଯେଉଁ, ସିମ୍ପଲ୍। ତ ତୁମେ କେଉଁ ଭଳିଆ ମୋତେ ଗୋଟେ ଦେଖୁଛ, ମୁଁ ଯଦି କହିବି ମୋତେ କେଉଁ ଭଳିଆ ଗୋଟେ ତୁମେ ଦେଖୁଛ, ତ ସେଇଟା ହେଉଛି ତୁମର କ'ଣ ଯେ ତୁମେ କେଉଁଭଳି ଆକାରରେ ମୋତେ ମାନେ ୱାନ୍ ଟାଇପ୍ ଅଫ୍ ତୁମେ ଅବଜର୍ଭ କରୁଛ ବା ଦେଖୁଛ, ସେଇଟା ହେଉଛି ତୁମର ହେଉଛି ଗୋଟେ ହେଉଛି ମୁଁ ଯଦି କହିବି ରିଫ୍ଲେକ୍ସନ୍, ପ୍ରତିଫଳନ ଯେଉଁଟା ଆମେ କହୁଛେ, ଠିକ୍ ନା ନାହିଁ? ତ ସେଇଟା ହେଉଛି ତୁମର ହିଁ ରିଫ୍ଲେକ୍ସନ୍। ତା ମାନେ ହେଉଛି କ'ଣ? ତ that is ହେଉଛି ସିମ୍ପଲ୍ ଥିଙ୍ଗ। ଯଦି କହିବି ମାନେ ୟା ଯେଉଁ ପ୍ରଥମ ପାର୍ଟକୁ ବୁଝିବ, ତ ତୁମେ ସେଇଟା ହେଉଛି ତୁମ ରିଫ୍ଲେକ୍ସନ୍ ଇନ୍ the sense ହେଉଛି ତୁମେ ମାନେ ତୁମ ବିଷୟରେ, ମାନେ ଏଠି ଯଦି କହିବି ମୁଁ ତୁମ ବିଷୟରେ ହେଉଛି ଅଧିକ କୁହାଯାଉଛି ଏଠି ସିମ୍ପଲି, ମାନେ ତୁମେ କେମିତିକା, ଓକେ, ବା ତୁମ ନେଚର୍ କେମିତିକା, ଏଇ ସେନ୍ସରେ ଜିନିଷଟା ବୁଝା ହେଉଛି, ଓକେ। ତ your perception of me is reflection of you, ତା ମାନେ କହିବା କଥା ଯେ ତୁମେ କେଭଳିଆ ମାନେ ମୋ ବିଷୟରେ ତୁମର ଧାରଣା ହେଉଛି ତୁମର ଯେଉଁଟାକି କ'ଣ କୁହାଯାଏ ପ୍ରତିଫଳନ ଇନ୍ the sense, ବୁଝି ହେଉଛି ତ? ତ ଏଇ କଥା ଏଇଠି କୁହାଯାଉଛି। ତ ଏକ୍ଜାମ୍ପଲ୍ ଦେଖ, ଏଇ ପ୍ରଥମ ପାର୍ଟ ଆଗ ବୁଝ, ଓକେ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ତ ଏକ୍ଜାମ୍ପଲ୍ ଯଦି ଦେଖିବା ଯେ ଯଦି ତୁମେ ଭାବୁଛ କାହାକୁ ଯେ ସେ ଖରାପ ବୋଲି, ବୁଝି ହେଉଛି, ତୁମେ ଇନଡାଇରେକ୍ଟଲି ୟାକୁ ଭାବୁଛ ଯେ ଇଏ ଖରାପ ବୋଲି, ତ ସିମ୍ପଲ୍, ଜରୁରୀ ନାହିଁ ଯେ ସେ ଖରାପ ହେଇଥିବ। ମୁଁ ଯଦି କହିବି ଇଏ ଖରାପ, ତୁମେ ଭାବୁଛ ସେଇଟା ଖରାପ ହେଇଛି ସେ, କିନ୍ତୁ ସେ ଜରୁରୀ ନାହିଁ ଯେ ସେ ଜିନିଷଟା ସେ ଖରାପ ହେଇଥିବ, ବୁଝି ହେଉଛି? ତ ଏଇଟା ବି ହେଇଥାଇପାରେ ଯେ ତୁମେ ହିଁ ଖରାପ। ତ ସିମ୍ପଲ୍ ଏ ମାନେ ହେଉଛି ଏଇଟା ହେଉଛି ରିଆଲିଟି ଏକ୍ଜାମ୍ପଲ୍, ମାନେ କହିବା ମାନେ ହେଉଛି ଏସେର ଏଇଟା ହିଁ ଦିଆଯାଇଛି, okay. Your perception of me is a reflection of you, that is ହେଉଛି ମୋ ବିଷୟରେ ତୁମର ଧାରଣା ହେଉଛି ଯେ ତୁମର ପ୍ରତିଫଳନ ସେଇଟା ମାତ୍ର, ବୁଝିହେଲା? ତ ସେକେଣ୍ଡ ପାର୍ଟ କ'ଣ କୁହାଯାଉଛି ସିମ୍ପଲି? ଆଉ ଗୋଟେ କଥା, ଏଇ ଯେଉଁ ସେକେଣ୍ଡ ପାର୍ଟରେ କୁହାଯାଉଛି ଦେଖ, my reaction to you is an awareness of me. ତା ମାନେ କ'ଣ ନା ମୋର ଯେଉଁ ରିଆକ୍ସନ୍ଟା ବା ତୁମ ପ୍ରତି ଯେଉଁ ମୋର ଗୋଟେ ରିଆକ୍ସନ୍ କହିଲେ କ'ଣ ମାନେ ପ୍ରତିକ୍ରିୟାଟା ଯେଉଁଟା ଯଦି କହିବି, ତାହେଲେ ସେଇଟା ଗୋଟେ ମୋର ଏକ ମାନେ ସଚେତନତା ୱାନ୍ ଟାଇପ୍ ଅଫ୍ ବୁଝି ହେଉଛି? ତ my reaction to you is an awareness of me. ଆଗ ବୁଝ, ନହେଲେ ଏସବୁ ଜିନିଷ ୱାର୍ଡ଼ ଲିମିଟ୍ରେ ଲେଖିବା ଟିକେ କଷ୍ଟ ହେଇଯିବ, ଓକେ, ଯେହେତୁ ଫିଲୋସଫିକାଲ ଏସେ। ତ I think ଏ ହେଉଛି କ୍ଲିୟର ରହୁଥିବ, ଠିକ୍ ଅଛି। ତ ଏଠି କ'ଣ କୁହାଯାଉଛି ତା ମାନେ suppose second part, okay, suppose ମୁଁ ଯଦି କହିବି ଗୋଟେ କଥା, ସପୋଜ ତୁମେ ମୋତେ ଏଇଠି ମୁଁ କହିବି ଯଦି ପସନ୍ଦ କରୁନ, ଓକେ, ତ ମୋତେ ଲାଇକ୍ କରୁନ ଏଇଠି ସପୋଜ କହିବି, ତାହେଲେ ତୁମେ ମୋତେ ଗାଳି ବି ଦେଉଛ, ତା ମାନେ କ୍ଲିୟର। ତ you say simple bad word to me. ତ ସେଥିରେ ମୁଁ କେମିତିକା ଗୋଟେ ୱାନ୍ ଟାଇପ୍ ଯଦି କହିବି ମୋର ଯେଉଁ ରିଆକ୍ସନ୍ଟା ତୁମ ପ୍ରତି, ତ ମୋର ଯେ ରିଆକ୍ସନ୍ଟା ମାନେ ଯେ ଜିନିଷଟା, ତ ମୁଁ କେତେ ସେଲ୍ଫ ଆୱାର ସେଇ ଜିନିଷଟା ଦେଖେଇବ, ସିମ୍ପଲ୍, ରାଇଟ୍? ତ ଏଇଠି ହେଉଛି ସେଇ ମାନେ ହେଉଛି ସେଇଟା ସେ କୁହାହେଉଛି my reaction to you is an awareness of me. I think ଏ ହେଉଛି କ୍ଲିୟର ରହିଲା। ତ ଯେଉଁମାନେ ବି ଯଦି ବି ବୁଝିପାରୁନ, ତ ଡେଫିନେଟଲି ମୁଁ କହିବି ୟାକୁ ଟିକେ ପଜ୍ କର, ଓକେ। ତ ପଜ୍ କରିକି ଯାହା କହିଲେ ବା ଆଉ ଥରେ ତାକୁ ଟିକେ ଶୁଣ, ତ ବୁଝି ହେବ ଜିନିଷ, ଓକେ। ତ କ୍ଲିୟର କିଛି ନାହିଁ। ତ ଏଇଭଳିଆ ଏସେ ଏବେ ପ୍ୟାଟର୍ନ ଫଲୋ କରୁଛି ତୁମର OCSC current pattern, ତ ୟା ଉପରେ ତୁମର ଆସିବ ଏସେ, ଓକେ।
ତ ନେକ୍ସଟ ହେଉଛି ଆଗକୁ ଆମେ ଯିବା। ତ ପରସେପସନ୍ ଉପରେ ଯେହେତୁ କହୁଛେ, ତ ତା ପୂର୍ବରୁ ଟିକେ ଗୋଟେ କଥା କହିଦେଉଛି, ତ ମାଇଣ୍ଡରେ ଟିକେ ଗୋଟେ କ୍ଲିୟରିଟି ରହିବ। ଓକେ, ତ ଏଇଠି ଦେଖ, ଇଣ୍ଟ୍ରୋଡକ୍ସନ୍ ବି ଲେଖା ହେଇଛି। ତ ଏଠି କ'ଣ ଲେଖା ହେଇଛି ନା ଇଣ୍ଟରପର୍ସନାଲ ଇଣ୍ଟରାକ୍ସନ୍। ଆଉ ମୁଁ ଏଠି କହୁନି ଯେଉଁ ଇଣ୍ଟରପର୍ସନାଲ ସ୍କିଲ୍ ଭିଡ଼ିଓରେ ଯେତେବେଳେ ବି ପଢ଼େଇଛି, କାରଣ ମୁଁ ସେତେବେଳେ ବାରମ୍ବାର କହିଥିଲି ଏଇ ଜିନିଷ ଗୁଡ଼ା ତୁମ ଲାଇଫ୍ରେ ବାରମ୍ବାର ବାରମ୍ବାର ଦରକାର ହେବ। ଓକେ, ତ ଆଉ ଏଥିକ୍ସ ଆଉ ହେଉଛି ତୁମେ ଯେତେ ଯାହାର ଷ୍ଟ୍ରଙ୍ଗ ଥିବ, ତେବେ ଏଇଭଳିଆ ଏସେକୁ ସେ ସେତେ ମାତ୍ରାରେ ଟେକେଲ୍ କରିପାରିବ। ବୁଝି ହେଉଛି? ଇଣ୍ଟରପର୍ସନାଲ ସ୍କିଲ୍ ଭିଡ଼ିଓ ଅଛି, ପ୍ଲେଲିଷ୍ଟକୁ ଯିବ, ଦେଖିପାରିବ। ଓକେ, ତ ଆଇଡ଼ିଆ ଗୋଟେ ଡେଭଲପ୍ ହେଇଯିବ। ତ interpersonal interaction are complex multilayer experience shaped by କାହା ଦ୍ୱାରା? ବ୍ୟକ୍ତିଗତ ଇଣ୍ଡିଭିଜୁଆଲର ପରସେପସନ୍ ଦ୍ୱାରା, ଧାରଣା ଦ୍ୱାରା ହିଁ ହେଇଥାଏ। ଓକେ, ତ ଏକ୍ସପିରିଏନ୍ସ ଦ୍ୱାରା ହେଇଥାଏ ଏବଂ ରିଆକ୍ସନ୍। ତ ତା ମାନେ ହେଉଛି ସିମ୍ପଲ୍, ଏଇଠି ଗୋଟେ କଥା ଆଗ ବୁଝ, ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ ଗୋଟେ କଥା ବୁଝାଉଛି। ଏଇ ଏସେରେ କ'ଣ କୁହାଯାଇଥିଲା? "Your perception of me is ହେଉଛି ରିଫ୍ଲେକ୍ସନ୍ ଅଫ୍ you", ଏଇ କଥା ଲେଖା ହେଇଥିଲା। ମୋତେ ଗୋଟେ ଏଇ ଏସେ ଯେତେବେଳେ ଲେଖ, ସପୋଜ ମୁଁ ଗୋଟେ ବୁଝ ଆଗ, ଲର୍ଡ଼ କିଏ? ଆମର ବୁଦ୍ଧ କଥା, ଲର୍ଡ଼ ବୁଦ୍ଧା। ତ ଇଏ ଥରେ କ'ଣ ହେଇଥିଲା ଗୋଟେ ବୁଝ ଆଗ ଏଇ ଜିନିଷଟା କ'ଣ କୁହାହେଉଛି। ଓକେ, ତ ଇଏ ଥରେ ଗୋଟେ ଗାଁକୁ ଯାଇଥିଲେ, ବୁଝିଲା ନା? ଗୋଟେ ଭିଲେଜକୁ ଇଏ ୱାନ୍ ଟାଇପ୍ ଅଫ୍ ଯାଇଥିଲେ। ତ ସେଠି ଯିବାର ମାନେ କ'ଣ, ଟ୍ରାଭେଲ୍ କରିକିନା ଯାଉଥିଲେ ଆଗରୁ। ତ ଯିବା ଯାଇକିନା ସେଠି ହେଉଛି ସେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ବାଣୀ ସବୁ ଦେଉଥିଲେ, ବିଭିନ୍ନ ମାନେ ବୁଦ୍ଧଙ୍କର ଯାହା ସବୁ ବାଣୀ ସବୁ ରହିଥିଲା, ଠିକ୍ ନା ନାହିଁ? ତ ସେଠି ଯେତେବେଳେ ସେ ଯାଇ ପହଞ୍ଚିଥିଲେ ଗୋଟେ ଗାଁ ପାଖରେ, ବୁଝିହେଲା? ତ ସେଠି ସେ କ'ଣ ହେଇଥିଲା ନା ପ୍ରାୟ ଗ୍ରାମବାସୀ ଯାହା ବି ଭିଲେଜର ସବୁ ଥିଲେ, ତ ସେ ସବୁ ଶୁଣୁଥିଲେ। କିନ୍ତୁ ସେ ମାର୍କ କରିଥିଲେ ଯେ ଗୋଟେ ଲୋକ ସେଇଠି ଥିଲା ଯେ କି ତାଙ୍କର ହେଉଛି ବାଣୀ ତ ଶୁଣୁନଥିଲା, ଫାଷ୍ଟ କଥା। ତ ବୁଦ୍ଧ ମାନେ ୱାନ୍ ଟାଇପ୍ ଯଦି ମୁଁ କହିବା କଥା, ତାକୁ ମାନେ ବୁଦ୍ଧଙ୍କୁ ସେ ହେଉଛି ଆହୁରି ଉଲ୍ଟା ହେଉଛି ଗାଳି ଦେଉଥିଲେ ତାମାନେ, ବୁଝିହେଲା? ତ ଏଇ ସେନ୍ସରେ ବୁଝ, ତ ଇଏ ତାଙ୍କୁ ହେଉଛି ଗାଳି ଦେଉଥିଲେ। ତ କ'ଣ ହେଲା ସେଇଠୁ? ତ ଯେତେବେଳେ ୱାନ୍ ଟାଇପ୍ ଅଫ୍ ଏଇ ଜିନିଷ ଅବଜର୍ଭ କରୁଥିଲେ ବୁଦ୍ଧା, ଓକେ, ତ ଅବଜର୍ଭ କରୁଥିଲେ, କିନ୍ତୁ ସେ ସେମିତିକା ଯଦି କହିବେ, does not react to him simply, ସେ ହେଉଛି ତାଙ୍କ ପ୍ରତି କିଛି ଗୋଟେ ରିଆକ୍ଟ କରୁନଥିଲେ। ତ ଏଇ କଥା ଥିଲା। ତ କିନ୍ତୁ ଯେତେବେଳେ ସ୍ପିଚ୍ ଦେଇ ସାରିଲେ, ତ ସେଇ ଲୋକ ଆସିକିନା ପହଞ୍ଚିଲା କାହା ପାଖକୁ? ଏଇ ଯେଉଁ ପାର୍ଟିକୁଲାର ଲୋକ ଆସିକିନା ପହଞ୍ଚିଲା ବୁଦ୍ଧା ପାଖକୁ। ଓକେ, ତ ତାକୁ ଯାଇକିନା ପଚାରିଲା ଯେ, ତାକୁ କହିଲା ଯେ that is you ଆର୍ ହେଉଛି କମ୍ପ୍ଲିଟଲି ଫେକ୍ ମ୍ୟାନ୍, ରାଇଟ୍? ତୁମେ ହେଉଛି ଗୋଟେ ଫେକ୍ ମ୍ୟାନ୍। ତ ସିମ୍ପଲି ତୁମର ପାଖରେ ବି ସେଭଳିଆ କିଛି ଗୋଟେ ଜ୍ଞାନ ନାହିଁ ଯେ ମାନେ ଆମକୁ ହିଁ ତୁମେ ଜ୍ଞାନଟା ଦେବ, ଏଇଭଳିଆ ଗୋଟେ କହିଲେ ଯାଇକି। ମାନେ simply you don't have ability, okay, ଯେଟା କହିବି ଗୋଟେ ତୁମର ପାଖରେ ସକ୍ଷମ ନୁହେଁ ଯେ ଜିନିଷଟା to give us knowledge, right? ଏଇ କଥା ଯାଇକିନା କହିଲେ। ତ ଯେତେବେଳେ ସେଇ ଡାଇରେକ୍ଟଲି ସେଇ ଜିନିଷଟା ଯେତେବେଳେ ଲର୍ଡ଼ ବୁଦ୍ଧା ଶୁଣିଲେ, ତ ତାପରେ ସେ ଡେଫିନେଟଲି ସେଥିରେ ଥିବା ଯାହା ବି ଏଇ କଥାଟା ଯାହା ବି କନଭରସେସନ୍ ହେଇଥିଲା, ପାଖରେ ଯେଉଁ ଭିଲେଜର ଗୁଡ଼ା ଯେଉଁ ଶୁଣୁଥିଲେ, ତ ଡେଫିନେଟଲି ଏମାନେ ଯାହା ବି ସବୁ କ୍ରାଉଡ଼ ଥିଲା, ତ ଏମାନେ ସେଇ ଲୋକଟାକୁ, ଏଇ ପାର୍ଟିକୁଲାର ଲୋକକୁ ଆସିକିନା ମାନେ କହିବା କଥା ତାକୁ ଧରିବା ପାଇଁ ଟ୍ରାଏ କଲେ, ବୁଝିହେଲା ନା? ତ ରିଆଲିଟି ଜିନିଷ। ତ ତାକୁ ଯେତେବେଳେ ବୁଦ୍ଧ ସେଇ ସମୟରେ ଯାଇକିନା କହିଲେ ଯେ ନାଇଁ, କିଛି ତାକୁ ଛାଡ଼ିଦିଅ, ମାରନି ଏଇସବୁ ଜିନିଷ। ଓକେ, ତ ସେ କହିବା ମାନେ ସେ ଲୋକକୁ ଯାଇ ତାକୁ ଡାଇରେକ୍ଟଲି ପଚାରିଲେ, ଏ ଲୋକ ପାଖକୁ ଗଲେ, ତାକୁ ପଚାରିଲେ, ଓକେ, କାହାକୁ? ଏଇ ଯିଏ ତାଙ୍କୁ ଗାଳି ଦେଉଥିଲା। ତ ତାକୁ ପଚାରିଲେ ଯେ ଆଉ ଠିକ୍ ଅଛି, ତ କୁହ, ଧରାଯାଉ ମୁଁ ତୋତେ ଗୋଟେ ୱାନ୍ ଟାଇପ୍ ଅଫ୍ ସପୋଜ୍ ତୁ ଗୋଟେ ହେଉଛି ମୋର ପାଇଁ ହେଉଛି ଗିଫ୍ଟ କିଣିଛୁ, ବୁଝିହେଲା? ତ ସପୋଜ୍ ତୁ ମୋର ପାଇଁ ଗୋଟେ ଗିଫ୍ଟ କିଣିଛୁ, ତ ଯଦି ସେ ଗିଫ୍ଟଟା ଯଦି ମୋ ପାଇଁ ମାନେ ଡେଫିନେଟଲି ହେଉଛି ବୁଦ୍ଧାଙ୍କ ପାଇଁ ଯଦି କିଣିଛି, ସେ କହୁଛନ୍ତି ବୁଦ୍ଧା, ଓକେ, ତ ଡେଫିନେଟଲି ଯଦି ସେ ଗିଫ୍ଟଟା ମୁଁ ଯଦି ଆକ୍ସେପ୍ଟ କରିବିନି, ଗ୍ରହଣ କରିବିନି, ତାହେଲେ କ'ଣ ହେବ? ତାକୁ ପଚାରିଲେ ଗୋଟେ ସିମ୍ପଲ୍ ଥିଙ୍ଗ। ଓକେ, ସେ ଗିଫ୍ଟଟା ଯଦି ମୁଁ ତାକୁ ଗ୍ରହଣ କରିବିନି ତାହେଲେ କ'ଣ ହେବ? ତ ଇଏ ଡେଫିନେଟଲି ଇଏ ଉତ୍ତର ଦେଲା କ'ଣ ନା ସିମ୍ପଲି ଇଏ ହେଉଛି ଆନ୍ସର୍ ଦେଲା, ସେ ଗିଫ୍ଟଟା ମୋ ପାଖରେ ରହିବ, that is ହେଉଛି ମାଇନ୍, ସେଇଟା ମୋର ନିଜର ହିଁ ରହିବ, ବୁଝିହେଲା? ସେମିତି କିଛି ନାହିଁ। ତ ଠିକ୍ ଅଛି, ତାହେଲେ ଲର୍ଡ଼ ବୁଦ୍ଧ ତାକୁ କ'ଣ କହିଲେ ନା ସିମ୍ପଲ୍ କହିଲେ ଯେ ଗୋଟେ ଜିନିଷ ଦେଖ, ଠିକ୍ ସେମିତିକା ମାନେ ଯେ ତୁ ଏଇ ଯେ ଯାହା ବି ଏଠି ସବୁ ତୋର ଯେଉଁ ଏଙ୍ଗରଟା, ତୁମର ଯେଉଁ ସବୁ ଏଙ୍ଗରଟା ବା ରାଗଟା ୱାନ୍ ଟାଇପ୍ ଅଫ୍, ସେ ଜିନିଷଟାକୁ ମୁଁ ଆକ୍ସେପ୍ଟ କରୁନି, ବୁଝି ହେଉଛି? ସେ ଜିନିଷଟାକୁ ମୁଁ ଆକ୍ସେପ୍ଟ କରୁନି। ତା ମାନେ ସେ ଜିନିଷଟା, ସେଇ ଯେଉଁ ଏଙ୍ଗରଟା କାହା ପାଖରେ ରହିଲା? ସେଇ ତୋ ହିଁ ପାଖରେ ହିଁ ରହିଲା। ତା ମାନେ ବୁଝି ହେଉଛି? କମ୍ପ୍ଲିଟଲି that is ହେଉଛି your self. ତ ଏଇ କଥାଟା ସେ ହେଉଛି ଜଣେଇଲେ। ତା ମାନେ କ'ଣ? ସିମ୍ପଲ୍ କହିବା ମାନେ ଏଠି ସେଇ ଜିନିଷଟା ଦେଖାଉଥିଲା, that is ହେଉଛି କ'ଣ କହିଲା ନା your perception of me is ହେଉଛି ରିଫ୍ଲେକ୍ସନ୍ ଅଫ୍ you. ତୁମେ କେଭଳିଆ ଭାବୁଛ ସେଇ ଜିନିଷଟା ତୁମର ହିଁ କେବଳ। ମୁଁ କହିଛି ଯେ ବାରମ୍ବାର ସେ ଲୋକ ଆଇଦାର ହେଉଛି ଖରାପ ବି ନ ହେଇପାରେ, ତୁମେ ଭାବୁଛ ଖରାପ ବୋଲି। କ୍ଲିୟର? ଏଇ ହେଉଛି ଥିଲା କଥା। ତ ସିମ୍ପଲ୍ ଏ କହିବା ମାନେ ହେଉଛି ବୁଦ୍ଧର, ହଁ, Lord Buddha's reaction to that particular man, okay, is ହେଉଛି କମ୍ପ୍ଲିଟଲି ଆୱାରନେସ୍ ଅଫ୍ ବୁଦ୍ଧା।
ରାଇଟ୍? ତ ଇଏ ଯେ ହେଉଛି କମ୍ପ୍ଲିଟଲି ମୁଁ କହିବି ଆୱାରନେସ୍ ଅଫ୍ ବୁଦ୍ଧା, ସେଇ ପାଇଁ ତାଙ୍କ ରିଆକ୍ସନ୍ଟା ସେଇଭଳିଆ ଥିଲା। ବୁଝିହେଲା? ତା ମାନେ ଯଦି ଏଙ୍ଗରଟା ତୁମେ ବି ଜାଣିଛ, ଯେତେବେଳେ କ'ଣ କାହା ଉପରେ ଗୋଟେ ରିଭେଞ୍ଜ ନେବା ପାଇଁ, ଯେତେବେଳେ କାହା ଉପରେ ରିଭେଞ୍ଜ ଆଇଦାର ମୁଁ କହିବି କ'ଣ ପ୍ରତିଶୋଧ ଯେଉଁ ନେବା ପାଇଁ, ଯେତେବେଳେ ବି ଜଣେ ହେଉଛି କ'ଣ ହଟ୍ କଲ୍କୁ, hot coal in the sense ଏଇଆ ହେଉଛି ତୁମର କ'ଣ ଏଇ ଯେ ନିଆଁ ହୁଳା କହିପାର, ଓକେ। ତ ନିଆଁ ହୁଳାକୁ ତୁମେ ଧରିକି ଯଦି ଅନ୍ୟ ଉପରକୁ ପକାଇବ, ମାନେ ପ୍ରଥମ ତ ତୁମର ହେଉଛି ନିଜର ହିଁ ହାତ ହେଉଛି ମାନେ କ'ଣ ହେଇଥାଏ, ମାନେ ଜଳି ଯାଇଥାଏ। ତ that is ହେଉଛି ଏଇଠି ସେଇ କଥା କୁହାଯାଉଛି, ବୁଝି ହେଉଛି? ତ ସିମ୍ପଲ୍ ୟା ଉପରେ ତୁମେ ଦେଇକିନା ବି ଜିନିଷଟାକୁ ତୁମେ ଆରମ୍ଭ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯଦି ଆମେ ଦେଖିବା, ସେଇ ପାଇଁ ଏଠି ସେଇ ଜିନିଷ ହିଁ ଲେଖା ହେଇଛି, ଓକେ। କିନ୍ତୁ ଟିକେ କମ୍ପ୍ଲେକ୍ସ ଫର୍ମ ଲେଖା ହେଇଛି, ମୁଁ ଟିକେ ଇଜି ୱେରେ ବୁଝେଇବା ପାଇଁ ଚେଷ୍ଟା କରୁଛି। I think clear ହେଉଥିବ। ତ ଇଏ ସେଇ ଜିନିଷଟା, ତ ତୁମର ଯେ your perception of me is a reflection of you, my reaction to you is an awareness of me, okay. ତ ସିମ୍ପଲି ଏଇ ଜିନିଷଟା କଥା ଏଇଠି କୁହାଯାଉଛି। I think ଇଏ କ୍ଲିୟର ରହିଲା। ଯଦି ବୁଝି ହେଉନି, ଆଉ ଗୋଟେ କଥା ଶୁଣ। ଜାଣିଛ ସମସ୍ତେ ଏଇ ଯେଉଁ କ'ଣ ଦଙ୍ଗଲ ମୁଭି, ଦଙ୍ଗଲ, ଓକେ। ତ ଦଙ୍ଗଲ ମୁଭି ଦେଖିଥିବ ସମସ୍ତେ। ସେଇଠି ହେଉଛି ଦୁଇ ଜଣ ଝିଅଙ୍କ ନାମ କ'ଣ ଥିଲା? That is ରହୁଛି ଗୀତା, ବବିତା, ଗୀତା ଏଣ୍ଡ ହେଉଛି ବବିତା, ରାଇଟ୍? ତ ଫୋଗଟ ନା କ'ଣ ତାଙ୍କ ନାମଟା, ଗୀତା, ବବିତା ଫୋଗଟ, ଓକେ। ତ ଏଇ ଯେଉଁ ଦୁଇ ଜଣ ଝିଅ ଥିଲେ, ତ ସେଠି ଦେଖିଛ, ତ ସେ ମୁଭିରେ କ'ଣ ଶୋ କରାହେଇଥିଲା? ସିମ୍ପଲି ଶୋ କରାହେଇଥିଲା ଯେ ଏମାନେ ଯେଉଁ ରେସଲିଂ କରୁଥିଲେ, ଠିକ୍ ନା ନାହିଁ? ତ ସୋସାଇଟି କ'ଣ କହୁଥିଲା? ସୋସାଇଟି ଯଦି ଦେଖିବ, ସେମାନଙ୍କୁ କ'ଣ କହୁଥିଲା? ସୋସାଇଟି କହୁଥିଲା ଯେ ଇନଡାଇରେକ୍ଟଲି ଯେ ଡାଇରେକ୍ଟଲି ଜିନିଷଟା କହୁଥିଲା ଯେ ତୁମେ ଝିଅ ପିଲା, ତୁମକୁ ଏଇ ଯେଉଁ ରେସଲିଂ କରିବା ଦରକାର ନାହିଁ। ସିମ୍ପଲି ଗୋଟେ ଜିନିଷକୁ ଦେଖାଯାଉଥିଲା, ରାଇଟ୍? ତ ସୋସାଇଟିର ଯେ ପରସେପସନ୍ ଏବାଉଟ୍ ହିମ୍, ମୁଁ ଯଦି କହିବି ତାଙ୍କ ବା ସରି ହିମ୍ କହୁଛି, ଦେମ୍, ଓକେ। ତାଙ୍କର ଯେଉଁ ପ୍ରତି ଯଦି ଯାହା ବି ଗୋଟେ ପରସେପସନ୍ଟା ଥିଲା, ଧାରଣାଟା ଥିଲା, ବୁଝିହେଲା? ତ that is ରହୁଛି କ'ଣ ଏଇଠି ଗଲା ଏଇଠି ପରସେପସନ୍ଟା। ତ ସୋସାଇଟିର ଯେଉଁ ତାଙ୍କ ପ୍ରତି ଯେ ପରସେପସନ୍ଟା ଥିଲା, ସେ ସୋସାଇଟିର ପରସେପସନ୍, ସୋସାଇଟି ତାଙ୍କ ବିଷୟରେ ୱାନ୍ ଟାଇପ୍ ଅଫ୍ କ'ଣ ଜିନିଷଟା ଚିନ୍ତା କରୁଛି। କିନ୍ତୁ ଏଇ ଯେଉଁ ପାର୍ଟିକୁଲାର ଏମାନଙ୍କର ଯେଉଁ ଆୱାରନେସ୍ଟା, ସେଲ୍ଫ ଆୱାରନେସ୍ଟା, ମୁଁ କହିବି ଆୱାରନେସ୍ଟା ବା ସେଲ୍ଫ ଆୱାର, ଏମାନେ ନିଜେ ଜାଣିଥିଲେ ଯେ ଜାଣିଥିଲେ ବୋଲି ସିନା ଏମାନେ ହେଉଛି ନିଜେ ହେଉଛି ଟ୍ରେନିଂଟା ହେଉଛି ଜାରି ରଖିଥିଲେ, କ୍ଲିୟର? ତ କିଛି ରିଆକ୍ଟ କଲେନି ସେମାନେ, କାରଣ ହେଉଛି ସେଲ୍ଫ ଆୱାର ଥିଲେ, ସିମ୍ପଲ୍ କହିବା ପାଇଁ, ବୁଝି ହେଉଛି? ତ I think ସେଇ ଜିନିଷଟା ଏଇଠି ବାରମ୍ବାର ଆଉ ଥରେ ବି ତାକୁ କୋଟେଡ଼ କରୁଛି, କାରଣ ଏଇ ଜିନିଷଟା ମାଇଣ୍ଡରେ ତେବେ ଯାଇକିନା ରହିଯିବ, ଓକେ। ତ your perception of me is a reflection of you, my reaction to you is an awareness of me. ତ କ୍ଲିୟର ହେଉଛି ଜିନିଷ। ତ ଇଏ ହେଉଛି ସିମ୍ପଲ୍ ଥିଲା କଥା। କିନ୍ତୁ ଆଉ ଗୋଟେ ବି ଯଦି ଆମେ ଜିନିଷ ଦେଖିବା, ହଁ, ତ ଯଦି ଦେଖ ଆଉ ଗୋଟେ ଜିନିଷ, ଏଇ ଯେଉଁ ଏଇ କଥାଟା ଯାହା ବି କୁହାଗଲା, ତ ଏଇ ଯେଉଁ ତୁମେ ଆଉ ଗୋଟେ ବି ଶୁଣିଥିବ, ଏଇ ଯେଉଁ ଏସିଡ୍ ଯେଉଁ ଆଟାକ୍ଟା ହେଇଥିଲା, ତୁମର ଭିକ୍ଟିମ୍ଟା ଜଣେ ଥିଲେ, ତାଙ୍କୁ ଦେଖିଥିବ ସବୁ ବି ନ୍ୟୁଜ୍ରେ, ଠିକ୍ ନା ନାହିଁ? ଏସିଡ୍ ଆଟାକ୍ରେ ତାଙ୍କ ନାମ କ'ଣ ଥିଲା ନା ଲକ୍ଷ୍ମୀ ଅଗରୱାଲ, ଲକ୍ଷ୍ମୀ ଅଗରୱାଲ, ଓକେ। ତ ଇଏ ଯେଉଁ ଏସିଡ୍ ଆଟାକ୍ ହେଇଥିଲା, ତ ସେ ସେତେବେଳେ ଚାହିଁଥିଲେ one type of acid attack victim ମାନେ ବହୁତ ମାନେ କହିବା ମାନେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ନା? ତ ଏଠି ହେଉଛି କନସର୍ନ ବିଷୟ। ତ ସେ ଚାହିଁଥିଲେ ସେତେବେଳେ ସୁଇସାଇଡ଼୍ କରିଦେଇପାରିଥାନ୍ତେ, କ୍ଲିୟର? ସୁଇସାଇଡ଼୍ କରିପାରିଥାନ୍ତେ, କିନ୍ତୁ ସେଇ ଜିନିଷଟା ସେ ନ କରିକିନା ସେ କ'ଣ କରିଥିଲେ? ହାର୍ଡ଼ୱାର୍କ କରିଥିଲେ, କ୍ଲିୟର? ତ ସେ ହାର୍ଡ଼ୱାର୍କ କରିଥିଲେ ଏବଂ ସେ ହାର୍ଡ଼ୱାର୍କ ପରେ ମଧ୍ୟ ବହୁତ ଲୋକ ସେ ହେଲ୍ପ କରିଥିଲେ, ତାମାନେ ବୁଝି ହେଉଛି? ତ ତାମାନେ ହେଉଛି ଯେଉଁ ତାଙ୍କର, ମୁଁ ଏଇଠି କହିବା ମାନେ ଗୋଟେ ଜିନିଷ ବୁଝ, ତାଙ୍କର ଉପରେ ଯେଉଁ ଏସିଡ୍ ଆଟାକ୍ ହେଇଥିଲା, ଓକେ, ଏଇ ଜିନିଷଟା ଅନ୍ୟମାନଙ୍କର ବା ବାକି ଲୋକମାନଙ୍କର ଯଦି ମୁଁ କହିବି ରିଆକ୍ସନ୍ ତାଙ୍କ ପ୍ରତି ଯଦି ଦେଖିବ, ସେଇ ଜିନିଷଟା ମୁଁ କହିବି ରିଫ୍ଲେକ୍ସନ୍ ଅଫ୍ ସୋସାଇଟି। ସେଇ ଜିନିଷଟା ଯେଉଁ ତାଙ୍କର ଉପରେ ଏସିଡ୍ ଆଟାକ୍ ହେଇଥିଲା, ଏଇ ଜିନିଷଟାକୁ ଅଲଗା ବାକି ଲୋକମାନେ କିଏ ନଜରରେ ଦେଖିଲେ ନା ରିଫ୍ଲେକ୍ସନ୍ ଅଫ୍ ସୋସାଇଟି, ଯେଟାକୁ ମୁଁ ଯଦି କହିବି ତାଙ୍କୁ ଗୋଟେ କିଏ ପ୍ରତି ଦେଖିଲେ ଯେ ଇଏ ଏଇଭଳିଆ ଜିନିଷ, ତ ତାକୁ ମାର୍କ କର। କିନ୍ତୁ ପାର୍ଟିକୁଲାରଲି ୟାଙ୍କର ଯେଉଁ ରିଆକ୍ସନ୍ଟା ଯେଉଁ ରହିଥିଲା, ମୁଁ କହିବି ୟାଙ୍କର ଯେ ନିଜର ଯେଉଁ ରିଆକ୍ସନ୍ଟା ଥିଲା, ସେଇ ଜିନିଷଟା ପାଇଁ ହିଁ ସେ ହେଉଛି ସୁଇସାଇଡ଼୍ କରିନଥିଲେ, ଆଗକୁ ବଢ଼ିଥିଲେ, ରାଇଟ୍? ତ that is ହେଉଛି ମାନେ ହେଉଛି କହିବା କଥା self aware of her particular, okay. ତ ସେଇ ପାଇଁ ହେଉଛି ସେ ଜାଣିଥିଲେ। ତ ଡେଫିନେଟଲି ଆଉ ଥରେ ବି ଆଗେନ୍ କହିବି, my reaction to you is an awareness of me. ତା ମାନେ ହେଉଛି ସେଇ ଜିନିଷ, ବୁଝିହେଲା? ତ ଯଦି ବୁଝି ହେଉନି, ଆଉ ଗୋଟେ ବି ଏକ୍ଜାମ୍ପଲ୍ ଶୁଣ। ଗାନ୍ଧିଜୀ ଜାଣିଛ ସମସ୍ତେ, ଠିକ୍ ନା ନାହିଁ? ତ ଗାନ୍ଧିଜୀ ଏଣ୍ଡ ହେଉଛି ଭାର୍ସେସ୍ ହେଉଛି ଜିନ୍ନା। ଜିନ୍ନା ପୂର୍ବରୁ ବି କହିଥିଲି। ତ ଜିନ୍ନା କ'ଣ କହିଥିଲେ? ଯେତେବେଳେ ଆମର ହେଉଛି ବିଭାଜନ ସମୟଟା, ତୁମେ ଭାବ ପାର୍ଟିସନ୍ ସମୟଟା, ଓକେ। ପାର୍ଟିସନ୍ ସମୟରେ କ'ଣ ହେଇଥିଲା? ଯେଉଁ ପାର୍ଟିସନ୍ ସମୟରେ ତ କ'ଣ ହେଇଥିଲା ନା ପାର୍ଟିସନ୍ ଗୋଟେ ଟାଇମ୍ ଥିଲା, ସେଇ ପିରିୟଡ଼ରେ ଇଏ ଗାନ୍ଧିଜୀ ବି ଥିଲେ, ଜିନ୍ନା ବି ଥିଲେ, ଦୁଇ ଜଣଙ୍କ ଯାକ ଟାଇମ୍ ପିରିୟଡ଼ ଯଦି ମୁଁ କହିବି ପାର୍ଟିକୁଲାରଲି ସମାନ ଥିଲା, କ୍ଲିୟର? କିନ୍ତୁ ସେଇ ଟାଇମ୍ରେ ପାର୍ଟିସନ୍ ସମୟରେ ଯଦି ଦେଖିବ, ଜିନ୍ନା ବହୁତ ହେଉଛି ଭାଇଲେନ୍ସ ସ୍ପ୍ରେଡ଼ କରିଥିଲେ, ଭାୟୋଲେନ୍ସ ବହୁତ ହେଉଛି ସ୍ପ୍ରେଡ଼ କରିଥିଲେ, ଠିକ୍ ନା ନାହିଁ? କିନ୍ତୁ ସେଇ ସମୟରେ ବି ଗାନ୍ଧିଜୀ ଦେଖିବ କରିଥିଲେ ଆସ୍କ ଫର୍ ପିସ୍ ପାଇଁ ସେ ହେଉଛି ଶାନ୍ତି ପାଇଁ ହିଁ ଆଲୋଚନା କରିଥିଲେ। ତା ମାନେ ହେଉଛି ଜିନିଷଟା ଦୁଇ ଜଣଙ୍କ ପାଇଁ ତ ମୁଁ ଯଦି କହିବି ସିଚୁଏସନ୍ ତ ସମାନ ଥିଲା, କିନ୍ତୁ ଗାନ୍ଧିଜୀ ହେଉଛି କାରଣ ଏଇ ଜିନିଷ କ'ଣ ପାଇଁ ସେ ପିସ୍ ଉପରେ ହେଉଛି ଇଏ କରିଥିଲେ? କାରଣ ସେ ସେତେ ସେଲ୍ଫ ଆୱାର ଥିଲେ, ରାଇଟ୍? ତ I think ଏବେ କ୍ଲିୟର ରହିଲା ଜିନିଷଟା, ଠିକ୍ ଅଛି। ଯଦି ବି ଯେଉଁମାନେ ବୁଝିପାରୁନ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ତ ଏଗେନ୍ ଆଉ ଥରେ ଟିକେ କ୍ୱେଶ୍ଚନ୍କୁ ଟିକେ ଶୋ କରୁଛି, କାରଣ ଏସବୁ ଜିନିଷ ଆହୁରି ଟିକେ କ୍ଲିୟରିଟି ରହିବ, ରାଇଟ୍? ତ ଏଠି କ'ଣ କୁହାଯାଉଛି ନା ସିମ୍ପଲ୍ ଜିନିଷ କୁହାଯାଉଛି। ଏଗେନ୍ ଦେଖ କ୍ୱେଶ୍ଚନ୍, ଏଠି କ'ଣ କୁହାଯାଉଛି ନା your perception of me is a reflection of you, my reaction to you is a awareness of me. ତା ମାନେ କହିବା କଥା, your perception, ମୋ ବିଷୟରେ ଯେଉଁ ତୁମର କ'ଣ ପରସେପସନ୍ କଲେ ଧାରଣାଟା, ମୋ ବିଷୟରେ ଯେଉଁ ତୁମର ଧାରଣା ହେଉଛି, ତୁମର ହେଉଛି କ'ଣ ଜଷ୍ଟ ହେଉଛି ପ୍ରତିଫଳନ, କ୍ଲିୟର? ଆଉ ତୁମ ପ୍ରତି ମୋର ଯେଉଁ ପ୍ରତିକ୍ରିୟାଟା, ସେଇ ଜିନିଷଟା ହେଉଛି ମୋର ଏକ ଗୋଟେ କ'ଣ କହିବି ମାନେ ସଚେତନତା, ସେଇ ଜିନିଷଟା ବୁଝିହେଲା? I think difficult ଟିକେ ଅଛି ଜିନିଷ, ଓକେ। ତ ଯେଉଁମାନେ ଟିକେ ବୁଝିପାରିବ, ସେଇ ପାଇଁ ତାକୁ ଟିକେ ଡବଲ୍ ନହେଲେ ଦେଖ, ଓକେ। ତ ଏଇ ହେଉଛି ଥିଲା କଥା। ତ ଦେନ୍ ଯଦି ଆମେ ନେକ୍ସଟ ଦେଖିବା, ଆଉ ଗୋଟେ ବି ନହେଲେ ଏକ୍ଜାମ୍ପଲ୍ ଶୁଣ ଟିକେ, ଆହୁରି ଟିକେ କ୍ଲିୟରିଟି ହେବ ଜିନିଷଟା, ଓକେ। ତ ଜାଣିଥିବ ସମସ୍ତେ 1965 ୱାର୍ କଥା, ଓକେ, ଇଣ୍ଡୋ ପାକ୍। ତ ଏଇ ଯେଉଁ ୱାର୍ରେ ସେଇ ଟାଇମ୍ରେ ଆମର କିଏ ଥିଲେ ନା ପିଏମ୍ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ, ଠିକ୍ ଅଛି। ତ ଶାସ୍ତ୍ରୀ ଥିଲେ। ତ ଏ ଶାସ୍ତ୍ରୀ ସେତେବେଳେ ତ ତାଙ୍କ ଆଉ ଗଭର୍ଣ୍ଣର ଜେନେରାଲ ସେଇ ସମୟରେ ଥିଲେ, କିଏ ଥିଲେ? ସରି, ଜେନେରାଲ ଗଭର୍ଣ୍ଣର କହୁଛେ। ତ ଜେନେରାଲ କିଏ ଥିଲେ ସେତେବେଳେ? ଜେନେରାଲ ଥିଲେ ସେତେବେଳେ ସମସ୍ତେ ଜାଣିଛ ଆୟୁବ ଖାଁ, ଓକେ, ଆୟୁବ ଖାଁ ଥିଲେ। ତ ଇଏ ସବୁ ଜିଏସ୍ ପେପର ଗୁଡ଼ାରେ ବି ଲେଖୁଥିବ ରିଟିନ୍ରେ, ରାଇଟ୍? ତ ଏଠି ଆୟୁବ ଖାଁ ଯେତେବେଳେ ଥିଲେ, ତ ମାର୍କ କର, ତ ଇଏ ସେତେବେଳେ ତାଙ୍କୁ ବହୁତ ସ୍ମଲ୍ ଭାବୁଥିଲେ, କ୍ଲିୟର? ବହୁତ ସ୍ମଲ୍ ଭାବୁଥିଲେ, କିନ୍ତୁ ସିଏ ସେ ଜିନିଷଟାରେ ସେମିତି କିଛି ରିଆକ୍ଟ ଫିଆକ୍ଟ ନଥିଲା। କିନ୍ତୁ ଯେତେବେଳେ ପାକିସ୍ତାନ, ଯେତେବେଳେ ମୁଁ କହିବି ପାକିସ୍ତାନ ଯେତେବେଳେ ଭାରତକୁ ଆଟାକ୍ କଲା, ଓକେ, ଯେତେବେଳେ ପାକିସ୍ତାନ ଭାରତକୁ ଯେତେବେଳେ ତୁମର ହେଉଛି ଦେଖିବ ଆଟାକ୍ କଲା, ସେଇ ସିଚୁଏସନ୍କୁ ସେ ମାନେ କ'ଣ କାଲ୍ମଲି, ବହୁତ ମାନେ ଧୀର ଭାବରେ ତ ସେଇ ଜିନିଷଟାକୁ, ସେ ସିଚୁଏସନ୍କୁ ସେ ଓଭରଥ୍ରୋ କରିଦେଇଥିଲେ, ବୁଝି ହେଉଛି ନା? ତ ଇଏ ହେଉଛି ଥିଲା ହେଉଛି କଥା, ଏ ଯେଉଁ ତାଙ୍କର ଯେଉଁ ରିଆକ୍ସନ୍ଟା କ'ଣ ଥିଲା, ବୁଝି ହେଉଛି ତ? ଇଏ ହେଉଛି ମେନ୍ ମେନ୍ ଜିନିଷ ଥିଲା। ନେକ୍ସଟ ଦେଖ, ଯେତେବେଳେ ଏକ୍ଜାମ୍ପଲ୍ କ'ଣ ପାଇଁ ଦେଉଛି ନା ତ ବୁଝି ହେବ, ନହେଲେ ତ ସେଲ୍ଫ ଷ୍ଟଡି ହିଁ ଇମ୍ପୋର୍ଟାଣ୍ଟ। ତୁମେ ତାକୁ ନିଜ ଥ୍ରୋରୁ ରିଡ଼ିଂ କରିବ, ତେବେ ଯାଇ ଏ ଜିନିଷ ବୁଝିପାରିବ, ଓକେ। ଆହୁରି ବି ମୋର କ୍ଲିୟରିଟି ରହିବ। ଯଦି ସେଇଭଳିଆ ମୁଁ କହିବି ନେଲସନ୍ ମେଣ୍ଡେଲା କଥା, ନେଲସନ୍ ମେଣ୍ଡେଲା। ତ ଏ ଯେଉଁ ମେଣ୍ଡେଲା, ଇଏ ହେଉଛି କ'ଣ କରିଥିଲେ? ଇଏ ବି ତୁମେ ସମସ୍ତେ ଜାଣିଛ, ଇଏ ହେଉଛି କେତେ କାମ କରିଥିଲେ। ତ ବ୍ରିଟିଶମାନଙ୍କର ଯଦି ମୁଁ କହିବି, ବ୍ରିଟିଶମାନଙ୍କର ବା ବ୍ରିଟିଶରଙ୍କର ତାଙ୍କ ପ୍ରତି ଗୋଟେ ମାନେ ବହୁତ ଖରାପ ବ୍ୟବହାର କରିଥିଲେ ତାଙ୍କ ପ୍ରତି, ଠିକ୍ ନା ନାହିଁ? କିନ୍ତୁ ତାଙ୍କର ରିଆକ୍ସନଟା ମୁଁ କହିବି କ'ଣ ଥିଲା? ତାଙ୍କର ରିଆକ୍ସନଟା ଯଦି ଦେଖିବ, ଡେଫିନେଟଲି ଏ ସାଉଥ ଆଫ୍ରିକାକୁ ଗୋଟେ ହେଉଛି ରେନବୋ, ଗୋଟେ କ'ଣ ନା that is ହେଉଛି ରେନବୋ ନେସନ୍ ଭାବରେ ପରିଣତ କରିଦେଇଥିଲେ। ତା rainbow nation in the sense, କାରଣ ହେଉଛି ସେଠି ହେଉଛି ବ୍ଲାକ୍ ପିପୁଲ୍ କୁହ, ହ୍ୱାଇଟ୍ ପିପୁଲ୍ କୁହ, ଇଣ୍ଡିଆନ୍, ତ ସବୁ ପ୍ରକାର ଲୋକ ସେଠି ବସବାସ କରୁଥିଲେ, ବୁଝି ହେଉଛି ତ? ରିଆକ୍ସନଟା କେତେ ଇମ୍ପୋର୍ଟାଣ୍ଟ ବୁଝିହେଲା? ତ ଇଏ ହେଉଛି ଥିଲା ହେଉଛି କଥା। ତ ଦେଖ, ଯଦି ବି ଜାପାନ କଥା ଭାବ ତୁମେ, ଜାପାନରେ ଜାଣିଛ ହିରୋସୀମା ନାଗାସାକିରେ ହେଉଛି ତୁମର ନ୍ୟୁକ୍ଲିୟର ବମ୍ ହେଉଛି ପଡ଼ିଥିଲା ୱାର୍ଲଡ ୱାର୍ ଟୁ ସମୟରେ, କ୍ଲିୟର? ତ ଟୁ ସମୟରେ ହେଉଛି ତୁମର ପଡ଼ିଥିଲା ଜାପାନରେ। ତ ସେଠି ଏଇ ଜିନିଷଟାକୁ ସେ ରିଆକ୍ସନ୍ କେମିତିକା ହେଇଥିଲା ଦେଖ, ଫରଗିଭ୍ ଗୋଟେ ସେ କ୍ଷମା ହେଇଥିଲା ଜିନିଷଟା, ଠିକ୍ ନା? ସେ କ୍ଷମା କରିଥିଲା ବୋଲି ୱାନ୍ ଟାଇପ୍ ଅଫ୍ ଦେଖିବ ସେ ଶାନ୍ତି ଆସିଯାଇଥିଲା ଜିନିଷଟା, ପିସ୍ ଆସିଥିଲା। ପିସ୍ ପରେ ସେ ଜିନିଷଟାରୁ ଆମେ କ'ଣ ହେଇଥିଲା ଗୋଟେ ଏବେ ଦେଖିବ ଯଦି ଜାପାନ ଗୋଟେ ବହୁତ ପ୍ରସ୍ପରସ୍ କଣ୍ଟ୍ରି ଭାବରେ ଦେଖାଯାଉଛି ୱାର୍ଲଡ ଲେଭେଲରେ, ରାଇଟ୍? ତ ଇଏ ହେଉଛି ଥିଲା କଥା। ତ ଡେଫିନେଟଲି ତ ମୁଁ କ'ଣ କହିଲି, my reaction to you is an awareness of me, right? ତ ଏଇ ହେଉଛି କମ୍ପ୍ଲିଟଲି ହେଉଛି ଯଦି ଦେଖିବ, ସେଇ ପାଇଁ ମୁଁ ଯଦି କହିବି ଭାରତ, ଆଉ ଗୋଟେ ବି କଥା, ଭାରତ ଦେଖିବା ଥେସିସ୍ରେ କ'ଣ କୁହାହେଉଛି ଦେଖ, ଷ୍ଟେଟମେଣ୍ଟଟା ବୁଝ ଆଗ। ପରସେପସନ୍ ଆଉ ହେଉଛି ରିଆକ୍ସନ୍ is the ହେଉଛି ଇଣ୍ଟର ପର୍ସନାଲ୍ ଏକ୍ସଚେଞ୍ଜ। ସେଇପାଇଁ ମୁଁ ବାରମ୍ବାର ଷ୍ଟ୍ରେସ୍ ଦେଉଛି ଯେ ତୁମେ ଯାଇକି ସେ ଇଣ୍ଟର ପର୍ସନାଲ୍ ସ୍କିଲ୍ର ଯେଉଁ ଭିଡ଼ିଓ ଅଛି, 2-3 ଭିଡ଼ିଓ ଅଛି, ବହୁତ ସର୍ଟରେ ବୁଝା ହେଇଛି ଜିନିଷ, ଓକେ। ତ ସେସବୁ ଦେଖ, ଦେଖିଲା ପରେ ତୁମେ ଜାଣିପାରିବ ଆକ୍ଚୁଆଲି କ'ଣ ଜିନିଷଟା, ଓକେ। ତ ମାନେ ପରସେପସନ୍ ଆଉ ହେଉଛି reaction, interpersonal exchanges not only ହେଉଛି reveal the insight about the ହେଉଛି ପର୍ସନ୍ସ we interact, ଯାହା ସହିତ ଆମେ ଇଣ୍ଟରାକ୍ଟ କରୁଛୁ, ବଟ୍ ଅଲସୋ ପାରହାପ୍ସ ମୋର ହେଉଛି ଏଇ ଜିନିଷଟା ଦେଖ, ଆମେ ହେଉଛି କ'ଣ ହେଉଛି ନା କିଭଳିଆ ୱେରେ ଗୋଟେ ଚିନ୍ତା କରୁଛେ ଜିନିଷଟାକୁ, କିଭଳିଆ ୱେରେ ଆକ୍ସେପ୍ଟ କରୁଛୁ, ତ ବି ପ୍ରାକ୍ଟିକାଲି ସେଇ ଜିନିଷଟା ରହୁଛି। କାରଣ ଏସବୁ ଜିନିଷ କହିବା ମାନେ ଗୋଟେ ବ୍ୟୁରୋକ୍ରାଟ ଯେତେବେଳେ ବି ହେବ, ଓକେ, ବା ଗୋଟେ ଗ୍ରୁପ୍ ଏ ଅଫିସର ତୁମେ ହେଇଛ, ତ ଏଇ ଜାଗାରେ ହେଉଛି ଏଇ ଜିନିଷଟାର ତ ଭ୍ୟାଲୁଟା ହେଉଛି ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ହେଉଛି ଇଏ ନିଭେଇବ, ବୁଝି ହେଉଛି ତ? ସେଇ ପାଇଁ ସେ ଖାଲି ଖାଲି ବି କ୍ୱେଶ୍ଚନ୍ ତୁମକୁ ଦିଆଯାଉନି, ୟା ବେସିସ୍ରେ ସେ ଗୋଟେ କିଛି ବ୍ୟାକଗ୍ରାଉଣ୍ଡ ରଖିକିନା କ୍ୱେଶ୍ଚନ୍ ସବୁ ବି ଯାହା ବି ସବୁ ଫ୍ରେମ୍ କରୁଛନ୍ତି, ବୁଝିହେଲା? ତ ଇଏ ହେଉଛି ଥିଲା କଥା। ତ ଡେଫିନେଟଲି ମୁଁ ଯଦି କହିବି, ତୁମେ ଦେଖ ଆଉ ଗୋଟେ କଥା, ଇଣ୍ଡୋ ପାକ୍ ୱାର୍ କଥା ବୁଝ। ଆମର ଇଣ୍ଡିଆ ପାକିସ୍ତାନ ଯେଉଁ ୱାର୍ ବା କନଫ୍ଲିକ୍ଟ ଚାଲିଥାଏ ଯେଉଁ ସବୁ ଜାଣିଛ ବାରମ୍ବାର, ଓକେ। ଏଇ ଯେଉଁ କନଫ୍ଲିକ୍ଟ ଗୁଡ଼ାରେ ତୁମେ ମାର୍କ କରିଥିବ, ପାକିସ୍ତାନ ସବୁବେଳେ କ'ଣ କରେ, ତୁମେ ଦେଖିଥିବ, ମାର୍କ କରିବ, ଗୋଟେ ଇଣ୍ଡିଆକୁ ଗୋଟେ ଏନିମି ଭାବରେ, ଗୋଟେ ସବୁ ଶତ୍ରୁ ଭାବରେ ପୁରା ଦେଖେ ସବୁବେଳେ, ଠିକ୍ ନା? ସେଇ ପାଇଁ ସେ ଟ୍ରାଏ କରିଥାଏ ଗୋଟେ ହେଉଛି ଟେରୋରିଜିମକୁ କିଭଳିଆ ଗୋଟେ ମାନେ ପ୍ରୋତ୍ସାହନ ଦେବ, ତ ତା ପ୍ରତି ଗୋଟେ ସେ ପୁରା ଏକଦମ ଲାଗି ରହିଥାଏ, ଠିକ୍ ନା ନାହିଁ? କିନ୍ତୁ ସେଇ ଜିନିଷଟାକୁ ତୁମେ ମାର୍କ କର ଇଣ୍ଡିଆ ପ୍ରତି। ଇଣ୍ଡିଆ ହେଲେ କ'ଣ କରିଥାଏ? ଗୋଟେ ପିସଫୁଲ୍ ଗୋଟେ ରିଆକ୍ସନ୍ ଦେଇଥାଏ। କେବେ ତାକୁ ମାନେ ସେମିତି ତ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି, କିନ୍ତୁ ତଥାପି ଗୋଟେ ପିସଫୁଲ୍ ଦେଖିବ ଯଦି ପ୍ରାୟ ଗୋଟେ ମାନେ କହିବା କଥା ରିଆକ୍ସନ୍ ଦେଉଛି। ତା ମାନେ କ'ଣ? ସବୁବେଳେ ସେ ଆମର UNSC Security Council ଯେଉଁଟା କହୁଛେ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ପ୍ରସ୍ତାବ ରଖିଥାଏ, ତା ପ୍ରତି ସେ ଡିପ୍ଲୋମେସିରେ ସବୁବେଳେ କାମ କରିଥାଏ। କିନ୍ତୁ ପାକିସ୍ତାନ ସବୁବେଳେ ଚାହିଁଥାଏ ସବୁବେଳେ ଟେରୋରିଜିମରେ ଜିନିଷଟାକୁ ହିଂସାତ୍ମକ ୱେରେ କିଭଳିଆ କନଫ୍ଲିକ୍ଟଟାକୁ ମାନେ ଟେକେଲ୍ କରିବା ପାଇଁ। I think ଇଏ ହେଉଛି କ୍ଲିୟର ରହୁଛି ଜିନିଷ, ଠିକ୍ ଅଛି? ତ ବୁଝା ପଡ଼ୁଛି ନା ନାହିଁ, ତ କମେଣ୍ଟ ସେକ୍ସନ୍ ଜଣାଇବ, ଓକେ। ତ ଇଏ ହେଉଛି ଡିଫିକଲ୍ଟ ଟିକେ ବି ଏସେ, ମୁଁ କହୁନି ଇଜି ଏସେ, ଓକେ। ତ ସେଇ ପାଇଁ ଏଇ ଜିନିଷଟା କହିବା ମାନେ ତ ମିନିଂ ଅଫ୍ the ଏସେ ଦିଆହେଇଛି। ଦେଖ, ତା ମାନେଟା କ'ଣ ନା this essay endeavour to explore the ହେଉଛି ଇଣ୍ଟରପ୍ଲେ ବିଟୱିନ୍ ହେଉଛି ତୁମର ହେଉଛି ଏକ୍ସଟର୍ନାଲ ପରସେପସନ୍, ଯେ ବାହାରିଆ ପରସେପସନ୍, ଆଉ ଇଣ୍ଟରନାଲ ପରସେପସନ୍ ଇନ୍ ହେଉଛି ହ୍ୟୁମାନ୍ ଇଣ୍ଟରାକ୍ସନ୍ର। ତ ମଣିଷର ଯେଉଁ ହ୍ୟୁମାନ୍ ଇଣ୍ଟରାକ୍ସନ୍ ଯେଉଁ ରହୁଛି, ଓକେ, ତ ସେଇ ଜିନିଷଟାକୁ ତାର ପ୍ରତିଫଳନଟାକୁ ଏଇଠି ଦେଖାଯାଉଛି, ଓକେ। ଏମ୍ଫାସାଇଜ୍ କ'ଣ ଜିନିଷଟା କରାହେଉଛି? Dual role of a mirror that each individual play ହେଉଛି reflecting both the observer and the observed, ଯିଏ ଅବଜର୍ଭ ହେଉଛି ମଧ୍ୟ ଏବଂ ଯାହାକୁ ଅବଜର୍ଭ କରାଯାଉଛି ମଧ୍ୟ। କ୍ଲିଅର? ଇଏ ହେଉଛି ଥିଲା କଥା। ସିମ୍ପଲ୍ ଥିଙ୍ଗରେ ବୁଝାଉଛି ଜିନିଷ। ଯଦି ବି ନ ବୁଝି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଜଣାଅ କମେଣ୍ଟ ସେକ୍ସନରେ, ଓକେ। ତ ତା ପ୍ରତି ବି ଆମେ ଆହୁରି ବି ଇଜି କରିବା, କମ୍ପ୍ଲିଟ୍ ଲେମେନ୍ ଲାଙ୍ଗୁଏଜ୍ ବୁଝା ହେଉଛି, ରାଇଟ୍? ତ ନହେଲେ ତ ଏସବୁ ଜିନିଷ ବି ତୁମର ପଢ଼ିବା ପାଇଁ ଅଛି। ତ ସେଇ ଜିନିଷଟାକୁ ମୁଁ ଯଦି କହିବି, ଆଉ ଗୋଟେ କଥା, ଏଇ ଯେଉଁ ସେଲ୍ଫ ଆୱାରନେସ୍ଟା ଯେଉଁ କହିଲି, ବାରମ୍ବାର କହୁଛି ମୁଁ ଯେ ତୁମର ପ୍ରତିକ୍ରିୟା ପରେ ଯେ ତୁମ ସଚେତନତାଟା ଯେ ଜିନିଷଟା କହିଲି, ତ ଏଇ ଜିନିଷଟା କେମିତିକା ଡେଭଲପ୍ କରିବ ଜଣେ, ମୁଁ ଯଦି କହିବି, ତ କେମିତିକା ସେ ମାନେ ଆଣିପାରିବ ଜିନିଷଟା? ହାଉ ସିମ୍ପଲ୍ ହାଉ? ତ ଏଇ ଜିନିଷଟା କ'ଣ ପାଇଁ ଏଜ୍ ଏନ୍ ବ୍ୟୁରୋକ୍ରାଟ୍ ତୁମର ପାଇଁ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ମୁଁ ଯଦି କହିବି, ତ ଇଏ ହେଉଛି ଥିଲା କଥା, ବୁଝିହେଉଛି? ତା ଉପରେ ମୁଁ କହିବି, କିନ୍ତୁ ତା ପୂର୍ବରୁ ଦେଖ ଡାଇମେନସନ୍ ଗୁଡ଼ା କ'ଣ କ'ଣ ଡିଫରେଣ୍ଟ ରହୁଛି, ଓକେ। ତ ଲେଖିଲା ବେଳେ ସବୁ ୱାର୍ଡ଼ ଲିମିଟ୍ରେ ତାକୁ ଲେଖିବା ପାଇଁ ପଡ଼ିବ, ରାଇଟ୍? ପ୍ରୋଜେକ୍ସନ୍ ଏଣ୍ଡ ହେଉଛି ବାଇସ୍। ତ our perception of others are often ହେଉଛି, ଓକେ। ଇଏ ହେଉଛି ଦେଖ, ସିମ୍ପଲ୍ ଭାଷାରେ କହିବା ମାନେ ଆମର ଯେ ଏକ୍ସପିରିଏନ୍ସଟା ରହୁଛି, ୟାକୁ ମୁଁ ବୁଝେଇବି ଏଠି କହିଲେ ଜିନିଷ ସବୁ I think clear ଏତେଟା ରହିପାରିବନି, ବୁଝି ହେଉଛି? କିନ୍ତୁ ଏଇ ଯେଉଁ ଦେଖ ଇମୋସନାଲ୍ ଯେଉଁ ରିଆକ୍ସନ୍ ରହୁଛି କିମ୍ବା ସେଲ୍ଫ, ସେଇପାଇଁ ଟିକେ ଯେଉଁମାନେ ବି ଏଇ କରୁଛି ମୁଁ ଏଥିକ୍ସ କ୍ଲାସ୍ ଗୁଡ଼ା ଟିକେ ଦେଖ, ଓକେ। ତ ସେଠି ଏଇ ଜିନିଷ ହେଲେ ତୁମେ ଜାଣିପାରିବ ଭ୍ୟାଲୁ ଇଣ୍ଡିକଲ୍ ଗୁଡ଼ା କ'ଣ, ତେବେ ଏଇ ଜିନିଷ ଆହୁରି ଟିକେ ଇଜି ହେବ, ଓକେ। ତ I think ଇଏ ହେଉଛି କ୍ଲିୟର ରହୁଥିବ, ସେଇଭଳିଆ ବି କିଛି ନୁହେଁ ଯେ ହେଉନି। ସପୋଜ ମୁଁ କହିଲି କ'ଣ, ସେଲ୍ଫ ଆୱାରନେସ୍ଟା ଡେଭଲପ୍ କିଭଳିଆ କରାଯିବ, ତ ଏଇଟାକୁ ବୁଝିନିଅ ଆଗ। ତ ସିମ୍ପଲ୍ ଇମୋସନାଲ୍ ଇଣ୍ଟେଲିଜେନ୍ସ ଭିଡ଼ିଓ ବି ଗୋଟେ କରିଛେ। ତ emotional intelligence, that is how others see you, simple thing, how others see you. ତ ରିଆକ୍ଟଟା ହେଉଛି ଗୋଟେ ରିଆକ୍ଟ, ତେବେ ଯାଇକିନା ଏଇ ଜିନିଷ ଯଦି ତୁମର ଭିତରେ ଥିବ, ତାହେଲେ ତୁମେ ହେଉଛି ଜାଣିପାରିବ, ଗୋଟେ ମେଚ୍ୟୁର ଭାବରେ ରିଆକ୍ଟ କରିବ ସେ ଜାଗାରେ, ରାଇଟ୍? ଇଏ ହେଉଛି ଥିଲା କଥା, ସିମ୍ପଲ୍ ଥିଙ୍ଗ, ବୁଝି ହେଉଛି? ତ ଆଉ ଗୋଟେ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମର କ'ଣ, ଏଜୁକେସନ୍ ଗୁଡ଼ାରେ ଭ୍ୟାଲୁ ଏଜୁକେସନ୍ ଦେବା ଦରକାର, ଭ୍ୟାଲୁ ଏଜୁକେସନ୍ ଦେବା ଦରକାର। ତ ଇଏ ଜିନିଷ ଦେଲା ମାନେ କ'ଣ ହେବ ଆମକୁ ନା, ଏ ଜିନିଷ ଦେଲା ମାନେ ସେ ଗୋଟେ ଟେକେଲ୍ କରିବା ପାଇଁ ଗୋଟେ ଜିନିଷଟା ଗୋଟେ ଆସିଯିବ। ଯେଭଳିଆ ଗୋଟେ ମୁଁ କହିବି, ସପୋଜ ଭ୍ୟାଲୁ ଏଜୁକେସନ୍ ସ୍କୁଲରେ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ସ୍କୁଲ ଗୁଡ଼ାରେ କ'ଣ କରିବା ଦରକାର? ଯେଗୁଡ଼ା ଜାଣିଥିବ ସ୍କୁଲରେ ସ୍ପୋର୍ଟସ୍ ହେଉଛି, ଠିକ୍ ନା ନାହିଁ? କିମ୍ବା ଆମର ଯେଉଁ କିଛି ଗ୍ରୁପ୍ ଆକ୍ଟିଭିଟି ହେଉଛି, ସେଠି ପିଲାମାନେ ମିଶିକିନା ସ୍ପୋର୍ଟ ଗୁଡ଼ାରେ ଖେଳୁଥିବେ, ତ ସେଠି ହେଉଛି ବି ଗୋଟେ ସେଲ୍ଫ ଆୱାରନେସ୍ ବଢ଼ିଥାଏ, ବୁଝିହେଲା ନା? ତ ଏଇ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କ'ଣ ହେବ? ଫ୍ୟାମିଲି ଯେନ୍ ହେଉଛି ସୋସିଆଲ ୟୁନିଟ୍, ତୁମେ ଜାଣିଛ, ତ ଫ୍ୟାମିଲି ବି ଗୋଟେ ବହୁତ ପରିବାରଟା, ତ ଏଠି ହେଉଛି ଭ୍ୟାଲୁ ଟ୍ରେନିଂ ବି ପାଇପାରିବ ଜଣେ, ଓକେ। ସେଠି ବି ଯାହାଦ୍ୱାରା କି ସେଲ୍ଫ ମୁଁ ଯଦି କହିବି ଆୱାରନେସ୍ଟା ବଢ଼ିବ। ତ କମ୍ପ୍ଲିଟଲି ଏଇ ଜିନିଷ ଗୁଡ଼ା ରହୁଛି ଏଇଠି, କିଛି ନୁହେଁ, ଓକେ। ତ ଇମୋସନାଲ୍ ରିଆକ୍ସନ୍ ତେବେ ଜାଣିପାରିବ ଏବଂ ସେଲ୍ଫ ଆୱାରନେସ୍ ଉପରେ ତୁମେ how you react others, especially during conflict ଟାଇମ୍ରେ ତୁମେ ଯେତେବେଳେ ବ୍ୟୁରୋକ୍ରାଟ୍ ହେଇଛ, ଆଡ଼ମିନିଷ୍ଟ୍ରେଟର ଗୋଟେ ହେଇଛ, ପ୍ରଶାସକ ହେଇଛ, ତ ସେ ଜାଗାରେ ତୁମେ କିଭଳିଆ ରିଆକ୍ଟ କରିବ, କେଉଁ ଜାଗାରେ କିଛି ଯଦି କନଫ୍ଲିକ୍ଟ ହେଲା, ଓକେ, କେଉଁ ଜାଗାରେ ଯଦି କିଛି ମାନେ ପ୍ରୋବ୍ଲେମ୍ ହେଲା, ଇନସିକ୍ୟୁରିଟି କିମ୍ବା ଫିଲ୍ ହେଲା, ତାହେଲେ ଇମୋସନକୁ କିଭଳି ଆକାରରେ ତୁମେ ଟ୍ରିଗର ନେଇକିନା ହେଉଛି ତୁମେ କାମଟାକୁ ଆଗକୁ ବଢ଼େଇକିନା ନେଇପାରିବ। ତ that is ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ, ରାଇଟ୍? ତ I think ହେଉଛି କ୍ଲିୟର। ତା ପୂର୍ବରୁ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗୁଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଯଦି ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ। ତ ଆଉ ଗୋଟେ କଥା ଏଇଠି କନକ୍ଲୁଜନ୍ ଦେବା ଦରକାର।
କନକ୍ଲୁଜନଟା ବି ଗୋଟେ ଏଥିକାଲ we ଫରୱାର୍ଡ଼ରେ ଦେବା ଦରକାର। କାରଣ ଏସବୁ ଜିନିଷ ଦେଖ, କନକ୍ଲୁଜନରେ ସବୁବେଳେ କ'ଣ ଜିନିଷଟା ରହିବା ଦରକାର? ମୁଁ ଯଦି କହିବି, କନକ୍ଲୁଜନରେ ଦେଖେଇବ ଯେ ଏଇସବୁ ଜିନିଷ ଏଭଳିଆ ହେଉଛି, ଏସେରେ କ'ଣ ମାଗୁଛି, ଓକେ। ଆହୁରି ବିଭିନ୍ନ ଏକ୍ଜାମ୍ପଲ୍ ବି ତାକୁ ଦେବା ଦରକାର, ଫିଲୋସଫିକାଲ we ଦେବା ଦରକାର, ସୋସିଓଲୋଜିକାଲ ତାକୁ we କିଛି ଆନ୍ସର୍ ରାଇଟିଂରେ ରହିବା ଦରକାର। ଯାହା ବି ହଉ, ଆନ୍ସର୍ ମାନେ ମୁଁ କହିବା କଥା, କନକ୍ଲୁଜନ ଆମେ ଦେଇପାରିବା ଯେ simply in this world of social media, right? In this world of social media, SM ଲେଖି ଦେଉଛି, social media, mass media, okay. ତ ଇଏ ହେଉଛି people have become more and more, okay, ଅଧିକରୁ ଅଧିକ କ'ଣ ହେଉଛନ୍ତି? ଜଜମେଣ୍ଟାଲ ହେଇଯାଉଛନ୍ତି, ମାନେ କାହାକୁ କାହାକୁ ଦେଖିକିନା ଅବଜର୍ଭ କରିବା ପାଇଁ ଲାଗୁଛନ୍ତି, ଜଜମେଣ୍ଟାଲ ହେଉଛନ୍ତି। ତେଣୁ we need individuals with high value, high value ଦରକାର, ଓକେ। ତ ଭ୍ୟାଲୁ ହେଉଛି କ'ଣ ଆଉ ମୁଁ କହୁନି, ଏଥିକ୍ସ କ୍ଲାସ୍ ଯାଇ ଦେଖ। ତ ସରି, କ'ଣ କହିଲେ? ହଁ, ତ we need ହେଉଛି ଇଣ୍ଡିଭିଜୁଆଲ ୱିଥ୍ ହାଇ ଭ୍ୟାଲୁ କ'ଣ କରିବା ପାଇଁ ନା to make our society, right, to society more positive and ହେଉଛି ସେଲ୍ଫ ଆୱାର। ଆଉ ମୁଁ କ'ଣ କହିଲି? ସେଲ୍ଫ ଆୱାରଟା କେମିତି ଡେଭଲପ୍ କରାଯାଏ କହିଦେଲି, ବୁଝିହେଲା? ତ ଏଇଭଳିଆ ଦେଇକିନା ତୁମେ ତାକୁ ଗୋଟେ କନକ୍ଲୁଡ଼ କରିବ, ଗୋଟେ ବଢ଼ିଆ ତାକୁ ସେଇଟା ଲାଗିବ ବି ମଧ୍ୟ, ଓକେ। ଆଉ କିଛି କୋଟ୍ ବି ଦେଇପାରିବ, କୋଟ୍ ଗୁଡ଼ା, କୋଟ୍ସ ଗୁଡ଼ା ଦେଇପାରିବ, ଯେଭଳିଆ ତୁମେ କହିପାରିବ, if you ଆର୍ ମାନେ କ'ଣ ଷ୍ଟେଟ୍ ଅଫ୍ ହେଉଛି ରିଆକ୍ସନ୍, ଏନି ୱାନ୍ ହେଉଛି ବା ଏନିଥିଙ୍ଗ can change ବା ଚାର୍ଜ your ହେଉଛି ଲାଇଫ୍। ତ କେହି ତୁମର ହେଉଛି ଜୀବନକୁ ଚଳେଇ ପାରିବେ। ତ ଡେଫିନେଟଲି ମୁଁ କହିବି ଗୋଟେ କନସିୟସ୍, ମାନେ କନସିୟସ୍ ଗୋଟେ ରେସ୍ପନ୍ସଟା ଯଦି କହିବି, ସେଇଟା ହେଉଛି ଗୋଟେ ଏଥିକାଲ we forward ରହିବ ଏଇ ସେନ୍ସରେ, ବୁଝିହେଲା? ତ ଇଏ ହେଉଛି ନର୍ମାଲି ମୁଁ କହିଦେଲି ଗୋଟେ ଲେମେନ୍ ଲାଙ୍ଗୁଏଜ, ସେମିତି ନୁହେଁ ଯେ ତାକୁ ପଢ଼ିବା ପାଇଁ ଡିଫିକଲ୍ଟ ହେବ, କାରଣ ଜିନିଷଟାକୁ ଟିକେ ଇଜି କରିବା ପାଇଁ ତାକୁ କହିଦେଲି। ଏବଂ ନିଜର କାମ ହେଉଛି କ'ଣ, ତାକୁ ସେଲ୍ଫ ଷ୍ଟଡି କରିବା ଦରକାର ଏବଂ ତାକୁ ଥରେ ୱାନ୍ସ ଲେଖିବା ଦରକାର। କାରଣ ଏଇଭଳିଆ ମାନେ ଆନନ୍ କ୍ୱେଶ୍ଚନ୍ ବି ତୁମକୁ ରହିଥିବ, ତ ଏକ୍ଜାମ୍ ହଲ୍ରେ ତାକୁ ହେଉଛି ତୁମେ ବୁଝିକିନା ଡେପିକ୍ଟ କରିବା ବି ସେଠି ଟାଇମ୍, ସେ ୱିଥିନ୍ ଟାଇମ୍ ଭିତରେ ହେଉଛି ତୁମ ପାଇଁ ଡିଫିକଲ୍ଟ ହେଇଯିବ ଏ ଜିନିଷ ଯଦି ତୁମେ ଜାଣିନଥିବ, ରାଇଟ୍? ତ ଠିକ୍ ଅଛି, ଇଏ ହେଉଛି କଥା। ତା ପରେ ବି ମଧ୍ୟ ଆହୁରି ବି ବିଭିନ୍ନ ପ୍ରକାର ସବୁ ଲେକ୍ଚର ଷ୍ଟାର୍ଟ ହେଇଯାଇଛି, ତ ସେସବୁ ଯାଇ ପ୍ଲେ ଲିଷ୍ଟକୁ ଡାଇରେକ୍ଟ ଯିବ, ସେଇଠୁ ଦେଖିପାରିବ, ଓକେ। ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ। ତ ଠିକ୍ ଅଛି, thanks for watching.